ଏଇ ଜିନିଷ ସବୁ ପରେ ତ ମୋର ଆଉ ଇଚ୍ଛା ବି ନାହିଁ। ମାନେ ପୂର୍ବରୁ ତ ଯାହା ନଥିଲା ନଥିଲା, ମୋ ଘର ଲୋକଙ୍କର ଇଚ୍ଛା ଥିଲା କି ଆମେ ଝିଅକୁ ନେଇ ସେଟେଲ୍ କରିଦେବୁ କେଉଁଠି କ'ଣ। ମୁଁ ତାଙ୍କୁ ବି ବସେଇକିନା କହିଲି, ମୁଁ କହିଲି, ତୁମେ ଦେଖିଲ, ସବୁ ଜାଣିଲ, ବାହାଘର କଥା ମୁଣ୍ଡରୁ ପୁରା ହଟେଇ ଦିଅ।
ଜୀବନ ସାରା ଏମିତି ଏକୁଟିଆ ରହିବେ?
ଜୀବନ ସାରା ଏକା ରହିବାଟା ସବୁଠୁ ବେଷ୍ଟ। ଏମିତି ରହିବା, ଏମିତି ହଇରାଣ ହେବାଠୁ ଏକା ରହିବାଟା ସବୁଠୁ ବେଷ୍ଟ। ମୁଁ ତ କହିବି ସବୁ ଝିଅ ଷ୍ଟ୍ରଙ୍ଗ ହୁଅନ୍ତୁ, ନିଜ ପାଇଁକି ଲଢ଼ନ୍ତୁ। ମୁଁ ଜାଣିଛି ଦୁନିଆ ଆଗରେ ଏଇଟା ଖରାପ ଦେଖାଯାଉଥିବ ଜିନିଷଟା, ନିଜ ପାଇଁ ନ ଲଢ଼ିଲେ ତୁମେ କିଛି କେହି ପାଇବନି।
ଆଉ ଗୋଟେ କଥା ଯେ ଆପଣ ମା ଏବେ କହୁଥିଲେ କି କାଳେ ଆପଣଙ୍କ ବାପା ଶ୍ୱଶୁର ଘର ଲୋକ ପ୍ରସ୍ତାବ ଦେଉଥିଲେ, ଝିଅ ସେଇଟା ରହୁ, 11 ଦିନ ପରେ ହଉ କି ମାସେ ପରେ ହଉ, ନିଜେ ଗୋଟେ ଝିଅ ଖୋଜିକିରି ବାହାଘର କର, କନ୍ୟାଦାନ କର, ଏଭଳି କଥା ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲେ।
ତାଙ୍କ ଶାଶୁ ଶ୍ୱଶୁର ଦେଇନଥିଲେ, ତାଙ୍କ ରିଲେଟିଭ୍ସ ମାନେ ଦେଇଥିଲେ। ସେମାନେ ଦେଇଥିଲେ, କହିଲେ କି ଆମେ ଚାହୁଁଛୁ ତୁ ବାହା ହ, ଏଇଠି ରହ, ଏଇଠି ଖୋଜାଖୋଜି କରିନା ବାହାଘର କରୁ। ଶାଶୁ ଶ୍ୱଶୁର ମୋର ଷ୍ଟାର୍ଟିଂରେ ମନା କରିଥିଲେ କି ଆମ ବୋହୂ, ମାନେ ବେଶୀ ମୋ ଶ୍ୱଶୁର କହିଥିଲେ କି ଆମ ମୋର ଗୋଟେ ପଳେଇଲା, କିନ୍ତୁ ଜଣକୁ ଛାଡ଼ିକିନା ଗଲା, ମୁଁ ତାକୁ ଦେଖିବି। ଏଇ ୱାର୍ଡ଼ ଷ୍ଟେଟମେଣ୍ଟ। ସେ ମୋ ନାଁରେ ହଜାର କଥା ମିଛ କହୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଭାଇ ତଳେ ପକାଉନି। ଯେଉଁଟା ସେ କହିଛନ୍ତି ସତ କଥା, ସତ କଥା। ସେ ଏଇଟା ହିଁ ମୋତେ କହିଥିଲେ ସେ ଜିନିଷ। ତ ମୁଁ ତାପରେ ଡିସିସନ୍ ନେଲି କି ନା, ମୋତେ ମୋ ଘରକୁ ଯିବାର ନାହିଁ ଏବେ ଟୋଟାଲି, ଏବେ ଏଇଠି ରହିବି। ମୁଁ ମୋ ଘର ମାମାକୁ କହୁଥିଲି, ତୁ ଆସେ ଦେଖା ହବୁ ମସ୍ତ, ଇଏ କରିବୁ ସେ କରିବୁ, କିନ୍ତୁ ସେଇଠି ମୁଁ ରହୁଥିଲି। ମୋ ଗୋଡ଼ ନ ଫୁଲେ ମୁଁ ନ ଆସେ ସେ ଜାଗାରୁ। ଆଣ୍ଡ ମୋର ପାଖରେ ରିପୋର୍ଟ ଅଛି, ପ୍ରେସକ୍ରିପସନ୍ ଅଛି, ସବୁ। ସେରା ସବୁ ମିଛ କେମିତି ବାହାରିବ? ମୋର ସବୁ ଆଡ଼ମିଟ୍ ଯେଉଁ ହେଇଥିଲି ମେଡ଼ିକାଲରେ, ତାର ସବୁ ଜିନିଷ ଅଛି। ମୁଁ ଆଡ଼ମିଟ୍ ହେଇଥିଲି, ମୋତେ କିଏ ଥରେ ଗୋଟେ ଫୋନ୍ କରିନା ପଚାରିଲେନି କି ଯେଉଁ ବୋହୂକୁ କହୁଥିଲେ ସେମାନେ କି ଆମେ ପୁଅ ଭଳିଆ ରଖିବୁ, ଝିଅ ଭଳିଆ ରଖିବୁ, ତାକୁ ଅନେଇବୁ, ସେ ବୋହୂ ଆଡ଼ମିଟ୍ ହେଇଛି, ତମେ ଥରେ ଫୋନ୍ କରିନା ପଚାରିବନି ତୁ କେମିତି ଅଛି, ଦେଖିବାକୁ ଥରେ ଯିବନି? କେମିତି ଯଦି ତାଙ୍କ ମୋ ଜାଗାରେ ତାଙ୍କ ନିଜ ଝିଅ ପଡ଼ିଥାନ୍ତା, ଆଡ଼ମିଟ୍ ହେଇଥାନ୍ତା, ସେ ଯାଇନଥାନ୍ତେ ଦେଖିବା ପାଇଁ କି? ଏଇଟା ହେଲା ଶାଶୁ ଭିତରେ ଡିଫରେନ୍ସ ଆଉ ମା ଭିତରେ।
ଶାଶୁ ବୋହୂ ଯଦି ଏତେ ଆପଣଙ୍କୁ ଭଲ ପାଉଥିଲେ, ଶାଶୁ ଆଉ ଶ୍ୱଶୁର, ଏମିତି କ'ଣ ହେଲା ଯେ ସେ ଆପଣଙ୍କ ପ୍ରତି ଏବେ ଏଭଳି ବିଷୋଦ୍ଗାର କରୁଛନ୍ତି?
ମାନେ କିଛି ହେଇନଥିଲା। ମୁଁ ମୋ ଜିନିଷ ମାଗିଥିଲି, ସୁନା ମୋର ଯାହା ମୋ ରିଲେଟିଭ୍ସ ମାନେ ଦେଇଥିଲେ, ସବୁ ଜିନିଷ ମୁଁ ମାଗିଥିଲି। ତାଙ୍କ ଝିଅ ଉପରକୁ ଯେଉଁ ପଏଣ୍ଟଟା ଉଠିଗଲା, ସେ ଯେଉଁ ମନା କଲେ, ସେଇଠୁ ହିଁ ବିବାଦଟା ଷ୍ଟାର୍ଟ ହେଲା। ସେ କହିଲେ ଆମ ପୁଅର ଅଧିକାର ଆମେ ବିକିବୁ। ତମ ପୁଅ ଅଧିକାର ମୋ ସୁନାରେ କେବେଠୁ ହେଲେ? ଯଦି ତମ ଘରେ ତମ ପ୍ରପର୍ଟିରେ ମୋର ଅଧିକାର ନାହିଁ, ତମ ଘରେ ରହିବାର ମୋର ଅଧିକାର ନାହିଁ, ମୋ ସ୍ୱାମୀ ଘରେ ମୋର ରହିବାର ଅଧିକାର ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷରେ ତମର କେମିତି ଅଧିକାର ଆସିଲା ଏ ଜାଗାରେ? ମୁଁ ତ ତମକୁ ତମ ପଇସା ମାଗୁନି, ମୁଁ ମୋ ପଇସା ମାଗୁଛି। ମୋର ଯାହା ସୁନା ଗହଣା ଥିଲା, ଯାହା ଜିନିଷ, ମୁଁ ସେଗୁଡ଼ା ମାଗୁଛି ନା। ତମ ଜିନିଷ ତ ମୁଁ ଗୋଟେ ଟଙ୍କାର କିଛି ଜିନିଷ ମାଗୁନି। ମୁଁ ମୋ ହଜବେଣ୍ଡକୁ ଦିଆହେଇଥିବା ମୁଦି, ଚେନ୍, ବ୍ରେସଲେଟ୍, ମୋତେ ହାର, ମଙ୍ଗଳସୂତ୍ର, XYZ ଯାହା, ସେଗୁଡ଼ା ମୁଁ ମାଗୁଛି। ତମେ ତାହେଲେ ତମ ଜିନିଷକୁ ଯଦି କହୁଛ କି ତୁ ଆମ ଘରେ କିଛି କହିବୁନି, ଆମ ଘରକୁ ଆସିବୁନି, ଏଇଟା ତୋର ଲାଷ୍ଟ, ଏଇଠି ତୁ ପାଟି କରିବୁନି, ତୋର ଏଥିରେ ହକ୍ ନାହିଁ, ଏତେ ଜିନିଷ କହିପାରୁଛ, ତାହେଲେ ଏଗୁଡ଼ା ତାହେଲେ କାହିଁକି କହୁଛ? ମୋ ଜିନିଷ ତାହେଲେ ତମେ ହଡ଼ପିକିନା କାହିଁ ବସୁଛ? ଝିଅ ଜ୍ୱାଇଁ ତାହେଲେ କାହିଁ ନାହାନ୍ତି ସେ ଘରେ?
ଅଡ଼ିଓ ସବୁ ଭାଇରାଲ ହେଉଛି, ପ୍ରକୃତରେ କ'ଣ ମାନେ ରାହୁଲ କ'ଣ ବଞ୍ଚିଥିଲା ବେଳେ ଆପଣ କ'ଣ କହିଥିଲେ?
ଦେଖନ୍ତୁ, ବଞ୍ଚିଥିଲା ବେଳେ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, କାହା ଭିତରେ ଝଗଡ଼ା ହେଇନି? ମୋ ଉପରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ତା ସ୍ୱାମୀ ତାକୁ ବାଡ଼େଇଥିଲା, ସେଟା କେବେ ସେ ବାଡ଼େଇ ନାହାନ୍ତି। ଆମର ଯୁକ୍ତିତର୍କ ହୁଏ, ସୋଦାସୋଦି ହୁଏ। ଯେଉଁ ଘରେ ଯେଉଁ ବାପା ତା ମାଆକୁ ବାଡ଼ଉଛନ୍ତି, ତାର ଭିଡ଼ିଓ ଅଛି ମୋ ପାଖରେ, ମୋ ଶ୍ୱଶୁର ଶାଶୁକୁ ଯେଉଁ ବାଡ଼ଉଛନ୍ତି, ସେ ଘରେ ସେ ଘର ପୁଅଟା କ'ଣ ଶିଖିବ? ସେ ଘରେ ସେ ବୋହୂ କ'ଣ ଶିଖି, ଯେଉଁ ମୁଁ ବି କ'ଣ ଶିଖିବି, ଝିଅ କ'ଣ ଶିଖିବ? ଝିଅ ଜ୍ୱାଇଁ ଭିତରେ ତ ବାଡ଼ାବାଡ଼ି ହେଉଛନ୍ତି। ଝିଅ ଏବେ ରିସେଣ୍ଟଲି ମୁଁ କହୁଛି, ମୋ ହଜବେଣ୍ଡଙ୍କର ଡେଥର ବହୁତ ଦିନ ପୂର୍ବରୁ ବିକାଶ ତାଙ୍କ ଝିଅକୁ ବାଡ଼େଇକିନା ମୁହଁ ଫଟେଇ ଦେଇଥିଲେ। ସେ ଘରେ ମାନେ ଅଲଗା ଅଲଗା ମାନେ ଯେଉଁ ଆଫେୟାର ହେଉଛି ତାଙ୍କର, ଯେଉଁ ବିକାଶଙ୍କର ସୋନିର, ଯଦି ଏ ଘରେ ଏତେ ସବୁ ଜିନିଷ ହେଇପାରୁଛି, ସବୁ ଜିନିଷକୁ ବାହାରକୁ ଆଣୁନାହାନ୍ତି, ଖାଲି ପୁଅ ଜିନିଷଟାକୁ କାହିଁକି ବାହାରୁ ଆଣୁଛି, ଯେଉଁ ଜାଗାରେ କି ପୁଅ ନାହାନ୍ତି ଏବେ ଦୁନିଆରେ?
ପୁଅ କ'ଣ କହିଥିଲେ ଆପଣଙ୍କୁ?
ସେ ଡ୍ରିଙ୍କସ୍ କରନ୍ତି, ଏଇଟା ସତ କଥା। ଏଇ ଜିନିଷ ତ ମୁଁ ତ ବାହାରକୁ ଆଣେନି, ମୋ ଶାଶୁ ଆଣିଛନ୍ତି। ମୁଁ ଏଇଟା ଲୁଚେଇକିନା କାହିଁକି ରଖେ? ମୁଁ ଚାହୁଁନଥିଲି ଇଜ୍ଜତଟା ଯାଉ ବୋଲି, ବଞ୍ଚିଥିଲା ବେଳେ ଚାହୁଁନଥିଲି। ଡେଥ୍ ପରେ ମୁଁ କହିଲି ଯଦି ଜିନିଷ ବାହାରକୁ ଆଣିବି, ସେ ଲୋକଟା ହିଁ ଶାନ୍ତି ହେବନି। କିନ୍ତୁ ସେ ଜିନିଷଟା ତୁମେ ନେଇ ଆସିଲ ବାହାରକୁ। ସେ ଡ୍ରିଙ୍କସ୍ କରନ୍ତି। ଆମର ଝଗଡ଼ା ସବୁବେଳେ ସେଇ ସବୁ ଜିନିଷକୁ ନେଇକିନା ହୁଏ। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଜିନିଷ ଆଣ୍ଡ ମୁଁ ଛଡ଼େଇ ବି ଦେଇଥିଲି ଡ୍ରିଙ୍କସ୍। ସେ ପୁରା ଭଲ ବାଟକୁ ପଳେଇ ଆସିଥିଲେ। କିନ୍ତୁ ଏମାନେ ତାଙ୍କୁ ଦୋକାନରେ ପୁରେଇଲେନି, ପଇସା ପତ୍ର ଦେଲେନି, କିଛି କଲେନି। ସେ ଫିର୍ ସେ ଡିପ୍ରେସନ୍ ଆଡ଼କୁ ଗଲେ। ଆଣ୍ଡ ସେ ନିଜେ ଗୋଟେ ମୋ ପାଖରେ ରେକର୍ଡ଼ିଂ ଅଛି, କହିଛନ୍ତି, ଆଜି ଯଦି ମୋ ଅବସ୍ଥା ଏଇଆ, ମୁଁ ଯଦି ତ୍ରିଷ୍ଣାକୁ ଚଳେଇ ପାରୁନି କି ତ୍ରିଷ୍ଣାକୁ ଖୁସିରେ ରଖିପାରୁନି, ଏସବୁ ଜିନିଷ ପାଇଁକି ମୋ ଇଏ ଦାୟୀ, ଯେଉଁ ଘର ଲୋକ ମୋର ଦାୟୀ। ଗୋଟେ ପୁଅ କେମିତି କହିପାରିବ ଘର ଲୋକଙ୍କ ନାଁରେ ଏଇସବୁ ଜିନିଷ? କେବେ ବି ସେ କହିବନି। ଯଦି ରାହୁଲଙ୍କର ମୋର ଝଗଡ଼ାଟା ତମମାନେ ବଜାରକୁ ଆଣିଛ, ତାହେଲେ ସବୁ ଜିନିଷ ବଜାରକୁ ଆଣିବା ଦରକାର। ତମେ ତମ ସ୍ୱାମୀଙ୍କଠୁ ମାଡ଼ ଖାଅ, ତାକୁ ବି ବଜାରକୁ ଆଣ। ତମ ଝିଅ ତମ ଜ୍ୱାଇଁକି ବାଡ଼ାଏ, ତମ ଜ୍ୱାଇଁର ଅଲଗା ଆଫେୟାର ଅଛି, ତାକୁ ବି ବାଡ଼, ତାକୁ ବି ବାହାରକୁ ଆଣ।
ତାହେଲେ ଖାଲି ମୋତେ ଆଉ ମୋ ହଜବେଣ୍ଡକୁ କାହିଁ ବଦନାମ କରୁଛ? ସେ ଭିଡ଼ିଓରେ ସେମିତି ବି କିଛି ନାହିଁ କି ଯେମିତିକି ଆଙ୍ଗୁଠି ଟେକା ହେଇଯିବ କି ମୁଁ ମୋ ହଜବେଣ୍ଡକୁ ମାରିଛି ବୋଲି। ମୁଁ ଆଙ୍ଗୁଠି ଟେକୁଛି, ତମମାନେ ଆକ୍ୟୁଜ୍ ମାନଙ୍କ ଗାଁକୁ କାହିଁ ଯାଇଥିଲ? ତା ସେଠୁ ଆସିଲା ପରେ ସୁନା ବିକିବା କଥା କାହିଁକି ଉଠିଲା? ଗଭର୍ଣ୍ଣମେଣ୍ଟ ଲୟରେ ତ ପଇସା ନେବନି, ତାହେଲେ ସୁନା ବିକିକିନା ପଇସାଟା ତମେ କାହାକୁ ଦେଇଥାନ୍ତ? ଏ ଜିନିଷଟା ଆଗ ତ ତାଙ୍କୁ ରିପ୍ଲାଏ ମାଗନ୍ତୁ।
ରାହୁଲ କ'ଣ କହିଥିଲେ କଥା ହେଲେ ସବୁବେଳେ କଲ୍ ରେକର୍ଡ଼ କରିବେ ବୋଲି?
ମୋତେ କହିଥିଲେ କି ମୋ ଘର ହେଉଛନ୍ତି ସାପ। କହିଥିଲେ ତୁ ଯେତେବେଳେ କଥା ହେବ ସବୁ ରେକର୍ଡ଼ିଂ କରିବୁ। ମୁଁ ଷ୍ଟାର୍ଟିଂରୁ ରେକର୍ଡ଼ିଂ, ଇଭେନ୍ ସିଏ ବି ରେକର୍ଡ଼ିଂ କରନ୍ତି ସବୁ। ଯଦି ରାହୁଲ ଏତେ ସବୁ ଜିନିଷ ରେକର୍ଡ଼ିଂ କରିଛନ୍ତି, କେମିତି ରେକର୍ଡ଼ିଂ କରିଛନ୍ତି? ଆଉ ରାହୁଲଙ୍କର ସେ ଯେଉଁ ରେକର୍ଡ଼ିଂଟା ବାହାରୁଛି, ସେ ଜିନିଷଟା ରାହୁଲଙ୍କର ଯେଉଁ ଅଟୋ ରେକର୍ଡ଼ିଂ ଯେଉଁ ହୁଏ ଫୋନ୍ରେ, ସେଇଥିରେ ବୋଧେ ହେଇଛି କି ନହେଲେ ଆଉ ଗୋଟେ ରେକର୍ଡ଼ିଂ ସୋନାଲି ଘରେ ହେଇଛି, ମାନେ ସାଗରିକା ତାଙ୍କ ଭଉଣୀ ଯିଏ, ତାଙ୍କ ଘରେ ଗୋଟେ ଫାଷ୍ଟ ରେକର୍ଡ଼ିଂଟା ସେ ଯେଉଁ କହୁଛନ୍ତି କି ତୁ ଘରକୁ ଯା, ମୋ ମୁଣ୍ଡ ଖରାପ କରିନେବେ, ତୁ ଯା, ସବୁବେଳେ ଯେଉଁ ସକାଳେ ଯେଉଁ ମୋ ଶାଶୁ ତୁ କ'ଣ ପାଇଁ ବୁଲିବା ପାଇଁ ଯଦି ଗଲୁ, ତାକୁ କ'ଣ ପାଇଁ ଡାକୁଛୁ, ଯେଉଁ ଜିନିଷଟା, ସେଇଟା ମୋ ନଣନ୍ଦଙ୍କ ଘରେ ରେକର୍ଡ଼ିଂ। ନଣନ୍ଦ ସେଇଟା ବୋଧେ ରେକର୍ଡ଼ିଂ ବନେଇଛନ୍ତି କି କ'ଣ ହେଇଛି ମୁଁ କହିପାରିବିନି। ମୋ ହଜବେଣ୍ଡ ସେତେବେଳେ ମାନେ ଯେଉଁ ଡ୍ରିଙ୍କସ୍ କରିଛନ୍ତି, ମୋ ନଣନ୍ଦ ବୋଧେ ରେକର୍ଡ଼ିଂ କରିଛନ୍ତି। ସେଇଟା ହେଉଛି ସେଇ ରେକର୍ଡ଼ିଂ, ସେଇଟା ସେଇଦିନ ରେକର୍ଡ଼ିଂ ପୁରା କନଫର୍ମ। ଏସବୁ ଜିନିଷ ଆଜି ମୁଁ ରଖିଦେଲି ବୋଲି ଆଜି ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରୁଭ୍ କରିପାରୁଛି। ଏସବୁ ଜିନିଷ ଯଦି ନ ରଖିଥାନ୍ତି, ମୋ ହଜବେଣ୍ଡଙ୍କର ଯଦି ଡେଥ୍ ହେଇଥାନ୍ତା, କାଲି ସକାଳେ ସେମାନେ ଆଙ୍ଗୁଠି ଉଠେଇଥାନ୍ତେ କି ଏଇ ମାରିଛି ବୋଲି।